ଖାଇବେନି ମାଛ। ମୁଁ ଆଉ ଦେଖିନି। ଆରେ ମୁଁ କ'ଣ କି ଭୁଲ ଅନୁସାରେ ପକେଇନି ନା, ଭିଡ଼ିଓ ଭୁଲ କରି ପକେଇଦେବୁ, ଏ ଭେରିଫାଏ କରି ଧରିବ, ସେଥିପାଇଁ ଟାଇମ୍ ଲାଗୁଛି। ସେଟା ବି ବୁଝିବାର ନାହିଁ, ସେ ଭାବୁଛି ସହଜରେ। ଏଇଟା ଏଇଟା କିଲେ ପାର ହେଇଯିବ।
ସେମିତି କିଛି ନାହିଁ। ଚାଷ ପ୍ଲାଣ୍ଟ ଯାଉଛି ମାନେ ଆଉ କାଳିଆଟା ଗୋଟେ ଏମିତି କରିଦେବେ, ସେଟା ଖାଲିଟାରେ ବୁଲୁଛି।
ଚିଙ୍ଗଡ଼ି 100, ସେ ମାଛ ମାଂସ 100 ନେଇଛନ୍ତି, ତାର ଖାଆନ୍ତୁ, ପଇସା ନାହିଁ କୋଉଠୁ ଆଣିବୁ। ଦେଲା ବୋଲି ଯାହା ହଉ କାମ ଦେଲା, ନହେଲେ ମୁଁ ଗେଣ୍ଡା ହାଟକୁ ନା ସେଇ ଗାଁରୁ ରଖିଥାନ୍ତି, ଜମା ଆସିନଥାନ୍ତା।
ନହେଲେ
ଯୋଉ କହିଲେ ଗୋଲେଇ କରି କାଟିବେ ନା ଗୋଲେଇ ନୁହଁ, ତା ପେଟଟା କାଟିଦେବ ଅଲଗା, ଆରଟା କରିଦେବୁ ଭଲ ସାଇଜ।
ପେଟଟା ଅଲଗା କାଟିଦେବା।
ପେଟଟା ଅଲଗା କରିଦେବ, ସେଟା ମରିନି ଇଏ।
କହିଲା ରୁମ୍ ଫୁମ୍ ଗୋଟେ ହେଇଥିଲେ ପଳେଇଥାନ୍ତି। ତଥାପି ମୁଁ 50 3 ଜଣ 2 ଜଣକୁ କହିଲା ଯେତେବେଳେ ମୋତେ କହିଲାନି ଯେ ବୁଝୁ କଲି କରି 50 3 ଜଣ 2 ଜଣକୁ, ସିଏ କହିଲେ ନା କଥା ନାହିଁ, ଆମ ଗାଁ ପିଲା।
ଏଟା କୋଉଠିଆ ଭାଇ ମାଛ? ବେଶୀ ମୋଟା କରିବନି, ଦେଖି ଭିତରେ ନ କଟା।
ପେଟି ପିସ୍ କରିବ।
ହଁ, ପେଟ। ସେଇ ସାଇଜ ଥିବ। ଯାଇ କେତେ ଭୋରୁ ଧରିକି ଯାଉଛ? ଏଇ ଯୋଉ ଥଣ୍ଡା ହେଉଛି ମରିଯିବି। ଗାଲିଟା ଖୋଲିଦ। ଏଇଟା ଏଇ ଯୋଉ ଚାଷ ମାଛ ଗୁରା ନାଇଁ ଭାଇ?
ସବୁ ଚାଷ ହଉନି କି?
ହଁ ଯେ, ସେଇ ମାନେ ଏଇଟା ଯୋଉ ଦାନା ଦେଇକି ଯୋଉ ଇଏ କରୁଛନ୍ତି, ସେଇଟା ସବୁ ଚାଲିଛି। ଆଉ କୋଉଠି
ପୋଖରୀ ଛାଡ଼ିଦେଲା ମାନେ ଯିଏ ନେଲା ମାନେ
ମାନେ ଗାଁ ପୋଖରୀ ଛାଡ଼ିଦେନେ ଏଇଟା ସବୁ ମାନେ ଏତେ ବଡ଼ ବଡ଼
ଗାଁ ପୋଖରୀ ଯିଏ ଲିଜ୍ ନେବ ସେ ଚାଷ କରିବ।
ସେ ସେଇଭଳିଆ ଇଏ ଦେଇକି ଇଏ କରିବ, ମୋଟା କରିବନି ସେଇ।
ପେଟ ପିସ୍ଟା ସରୁ କରିବ, ବେଶୀ ମୋଟା କରିବ।
ତଥାପି ବଡ଼ ବଡ଼ ହେଇଯାଉଛି ତମେ ଜାଣିଛ।
ନା ନା।
ଭଲ କେତେ
ଯୋଉ ଏଇନା ହଲାହଲି କରନା, ଟୋଟାଲ ସକାଳୁ ଗୋଟା କଟା।
ପତଳା ପତଳା କର, ଏଇଟା ବଡ଼ କରିଦେଲଣି, ଆଉ ଟିକେ ଛୋଟ କର।
ଛୋଟ କରିଦେନ, ପେଟି ପିସ୍ଟା ବା।
ଫାଷ୍ଟ କେତେ କିଲୋ ଅଛି? ବଡ଼ ସବୁଠୁ କେତେ?
ବଡ଼ ବୋଲି ସେଟା 1.5 କିଲୋ, 1.5 କିଲୋ।
ଏଟା ବଡ଼ ବଡ଼ ଗୁରା ଅଛି, ଏଟା 5 କିଲୋ ଖଣ୍ଡେ।
ନା ନା, ବେଶୀ ବଡ଼ ନା, ଆର ପାଳି ବଡ଼ ହେଇଥିଲା 4 କିଲୋ 7.5 କିଲୋ।
ଏଟା ଆଣୁଛ କୋଉଠୁ ଯାଇ ଏଇ?
ମହିଷରା।
ହେଁ?
ମହିଷରା, ମହିଷରା।
ଏଟା ସବୁ ସମସ୍ତେ ସେପଟେ ଚାଷ ଚାଲିଛି? ଚାଲିଛି ତ।